ବଣିକର ଗୋଟେ 15 ବର୍ଷର ଇନଷ୍ଟିଚ୍ୟୁଟ୍। ଆମର ଗୋଟେ ଷ୍ଟ୍ରଙ୍ଗ ଫ୍ୟାକଲ୍ଟି ମେମ୍ବର ଅଛନ୍ତି, ବହୁତ ଭଲ ଷ୍ଟଡି ମେଟେରିଆଲ ଅଛି, ଯୋଉଥିପାଇଁ ଅଲ୍ ଓଡ଼ିଶାର ଲୋକ ବାଣିକ ଉପରେ ଗୋଟେ ଟ୍ରଷ୍ଟ ଅଛି। ଆଉ ପିଲାମାନେ ସେଇ ଟ୍ରଷ୍ଟ ନେଇକରି ବାଣିକୁ ଆସୁଛନ୍ତି ପାଠ ପଢ଼ିବା ପାଇଁ। ଯୋଉ କ୍ରାଇମ୍ ଯୋଉ ଏବେ ଶୁଣନ୍ତୁ ସାର୍, ଚାକିରି ସିଓର।
ଚାକିରି ସିଓର?
ମୁଁ ଏବେ ପାଠ ପଢ଼ିବିନି, ମୋ ବାପା ମାର ପଇସା ଅଛି, ମୋତେ ପଠେଇଦେବେ ଆଉ କୋଚିଂ। ମୁଁ ପାଠ ପଢ଼ିବିନି, ଏଠି ବୁଲିବି, ଚାକିରି ସିଓର ବୋଲି ମୁଁ କେମିତି କହିବି?
ପଇସା ଦେଲେ ଚାକିରି ବି
ନା, ପଇସା ଦେଲେ ଯୋଉ ଚାକିରି କହୁଛନ୍ତି ଆପଣ, ସେଟା ମୋତେ ପ୍ରମାଣ କରିଦିଅନ୍ତୁ।
ଅଲ୍ଟରନେଟିଭ ବାଟ ବି।
ନା, ଅଲ୍ଟରନେଟିଭ ଆମ ପାଖରେ କିଛି ନାହିଁ। ଆମ ପାଖରେ ଆସିବେ, ପାଠ ପଢିବେ, ଚାକିରି କରିବେ, ଯିବେ। ପାଠ ଯିଏ ପଢିବ, ଓବିୟସଲି ଯିଏ ପରିଶ୍ରମ କରିବ, ତାର ଫଳ ଅଛି।
ଆଉ ଶଙ୍କର ପୃଷ୍ଟି ସହିତ
ସାର୍, ସେଇଟା ଶଙ୍କର ପୃଷ୍ଟି କିଏ ମୁଁ ବି ଜାଣିନି। ଶୁଣନ୍ତୁ, ବାଣୀ ହେଉଛି ଗୋଟେ କୋଚିଂ ଇନଷ୍ଟିଚ୍ୟୁଟ। ଆମର କାମ, ଆମେ ପିଲାଙ୍କୁ ପାଠ ପଢିବା ପାଇଁ ଆସିଛୁ। ତ ମାନେ ପାଠ
ଏମିତି ପାଠ ପଢିଥିଲେ ଯେମିତି 25 ଲକ୍ଷ ଚାକିରି।
ମୋ କହିବା କଥା ଶୁଣି ସାରନ୍ତୁ। ବାଣୀ ଗୋଟେ କୋଚିଂ ଇନଷ୍ଟିଚ୍ୟୁଟ। ଆମର କାମ, ଆମେ ପିଲାମାନଙ୍କୁ ପାଠ ପଢେଇବୁ। ପିଲାମାନେ କିଏ କ'ଣ ଆମଠୁ ପାସ୍ ଆଉଟ୍ ହେଲା ପରେ ଆପଣ ଯାଇକିରି, ଆପଣ ଏଇଠି ପଢୁଛନ୍ତି, ଆପଣ ଯାଇକି କିଏ ବି କିଛି କରିପାରନ୍ତି। ସେମାନଙ୍କୁ ଯେତେବେଳେ ପଚରା ହେଇଛି ଆପଣମାନଙ୍କର ବ୍ୟାକଗ୍ରାଉଣ୍ଡ କ'ଣ, କ'ଣ କରୁଥିଲେ, ଆମେ ବାଣିକରେ କୋଚିଂ ନେଉଥିଲୁ, that's ଇଟ୍। ତାଠୁ ପିଲାମାନେ କେହି କହିନାହାନ୍ତି କି ବାଣିକରୁ ଆମେ 25 ଲକ୍ଷ ଟଙ୍କା ଆମେ ଦେଇଛୁ କୋଚିଂ ପାଇଁ। ଏତିକି ଦେଇଛନ୍ତି।
କ୍ରାଇମ ବ୍ରାଞ୍ଚ ଯୋଉ କହୁଛନ୍ତି
କ୍ରାଇମ୍, ଶୁଣନ୍ତୁ ସାର୍, ପିଲାଙ୍କ ଯୋଉ 8-10 ଜଣ ପିଲାଙ୍କର ନାଁ ବାହାରିଛି, ସେଟା ବୋଧେ ମୁଁ ଗୋଟେ କୋଉ ନ୍ୟୁଜ୍ରେ ଦେଖୁଥିଲି, ସିରିଏଲ ନମ୍ବର ଏୟା କହୁଥିଲେ। ଗୋଟେ ପିଲା ଷ୍ଟେଟମେଣ୍ଟ ଦେଇଛି ବାଣୀ ଖଣ୍ଡଗିରି। ଖଣ୍ଡଗିରି ଆମର କୌଣସି ସେଣ୍ଟର ହିଁ ନାହିଁ। ଏଟା ଗୋଟେ ନା, ଶୁଣନ୍ତୁ, ଆପଣଙ୍କୁ କ୍ରାଇମ ବ୍ରାଞ୍ଚ ତଦନ୍ତ କରୁଛନ୍ତି, ଓଡ଼ିଶା ମାନେ ଗଭର୍ଣ୍ଣମେଣ୍ଟ ଉପରେ ଲୋକଙ୍କର ଭରସା ଅଛି, ତଦନ୍ତ କରନ୍ତୁ।
ନାଇଁ, ମୁଁ ଆମର
ଯଦି ବାଣିକ ସେଥିରେ ଇନଭଲଭମେଣ୍ଟ ବାହାରିଲା, ତ ଯାହା ଆଇନ ଅନୁସାରେ ତାଙ୍କୁ ଦଣ୍ଡ ଦିଆଯିବ, ସେଥିରେ କିଛି ଅସୁବିଧା ନାହିଁ। ଯଦି ନ ବାହାରିବ ନାହିଁ, ଯଦି ବାହାରିଲା ତ ଓବିୟସଲି ଦୋଷୀ ଯିଏ ଦଣ୍ଡ ପାଇବ। ବଟ୍ ମୁଁ 100% ସିଓର ବାଣିକରେ ଏଥିରେ ନାଇଁ, ଦେଖନ୍ତୁ, ମୁଁ ଗୋଟେ ସଂସ୍ଥାରେ 12 ବର୍ଷ, 13, 14 ବର୍ଷ ହେଲାଣି ଅଛି।
ପୁଣି 100% sure?
ମୁଁ ମୋ ସଂସ୍ଥାକୁ ଜାଣିଛି, ମୁଁ ବି ମୋ ମାଲିକଙ୍କୁ ଜାଣିଛି। ତ ମୁଁ ଭାବୁଛି ମୁଁ 100% ସିଓର, ଆମର ସେମିତି କିଛି ବି involve sir, କାହାର ଆଖି ଉଠିନି। ଆମକୁ ଏମିତି ବହୁତ ବ୍ଲେମ୍ ଲାଗିଛି ଆଗରୁ, ଆମର କିଛି ବି ଆଜି ପର୍ଯ୍ୟନ୍ତ ହେଇନି। ଆମେ ଯିଏ ଠିକରେ ଥିବ, ତାର କିଛି ବି କେବେ ପ୍ରୋବ୍ଲେମ୍ ହବନି। ଆଉ ମୁଁ ଏଇଟା 100% କହୁଛି ସାର୍, ଏଇଟା ଖାଲି ଗୋଟେ କ୍ରାଇମ୍ ବ୍ରାଞ୍ଚର ଇନକ୍ୱାରି ଚାଲିଛି କି ଯୋଉ ଯୋଉ ପିଲାମାନେ କହିଛନ୍ତି ବାଣିକର, ସେମାନେ ଆକ୍ଚୁଆଲି କ'ଣ, ସେ ବିଷୟରେ ମାନେ ଇନକ୍ୱାରି ଚାଲିଛି। ତ ସେମିତି ତ ଯାହାହେଲେ ତ 800 ହଜାର ପିଲା କି ଏମିତି ଯେତେବେଳେ ଏକ୍ଜାମ ବାହାରୁଛି, ଦେଖନ୍ତୁ, ଓଡ଼ିଶାରେ ଯେତେ ବି ମାନେ ଇନଷ୍ଟିଚ୍ୟୁଟ୍ ଅଛି ରିଗାର୍ଡିଂ ବ୍ୟାଙ୍କିଂ SSC ପାଇଁ, ବାଣିକର ଗୋଟେ ବହୁତ ଷ୍ଟ୍ରଙ୍ଗ ଡାଟାବେସ୍ ଅଛି।
କେତେ ଟଙ୍କା? ଆଚ୍ଛା।
ଆଉ ବହୁତ ବେଶୀ ପିଲା, ଯେହେତୁ ବାଣିକ ଗୋଟେ ବହୁତ ପୁରୁଣା ଇନଷ୍ଟିଚ୍ୟୁଟ୍, ସେଥିରେ ବହୁତ ପୁରୁଣା ପିଲା, ମାନେ ବହୁତ ପିଲା ପାଠ ପଢ଼ିଛନ୍ତି। ତ ତା ଭିତରୁ ଡେଫିନେଟଲି ଯେହେତୁ ସବୁଠୁ ବେଶୀ ଅକୁପାନ୍ସି ବାଣିକର ହିଁ ଅଛି, ତ ସେଥିରୁ ଓବିୟସଲି ଯୋଉଟା ସିଲେକ୍ସନ କିଏ ଚାକିରି କିଏ କିଣୁଛି ବିକୁଛି, ସେଥିରେ ତ ଆମେ ଜାଣିନୁ କି ସେଥିରେ ମୋର ନଲେଜ ନାହିଁ। ବଟ୍ ବାଣିକରେ ସେମିତି କିଛି ଇନଭଲଭମେଣ୍ଟ ନାହିଁ, ଏଇଟା ମୋର ଦୃଢ଼ ବିଶ୍ୱାସ।
ତାହେଲେ।